ଆଖିରୁ ଗଡ଼ି ଯାଉଥିଲା ଧାର ଧାର ଲୁହ। କୋକେଇ ପାଖରେ ମୁଣ୍ଡ ପିଟି ପିଟି କାନ୍ଦୁଥିଲା ମା। ଯେଉଁ ହାତରେ ତାର ସବୁ ଅଳିଅଝଟ ସହି ଛୋଟରୁ ବଡ଼ କରିଥିଲେ, ଆଜି ସେହି ହାତରେ କୋକେଇରେ ଶୋଇଲା ଝିଅ। ସ୍ୱପ୍ନ ଥିଲା ଆଇଏଏସ୍ ଅଫିସର ହେବ, ହେଲେ ତାର ସେହି ସ୍ୱପ୍ନ ଆଜି ଭାଙ୍ଗି ଚୁରମାର ହୋଇଯାଇଛି। ନା ଅଛି ସୁନାନାକି ଝିଅ ରୁଚିକା, ନା ତାର ସ୍ୱପ୍ନ। ଜୁଇର ନିଆଁରେ ହୁ ହୁ ହୋଇ ଜଳିଗଲା ରୁଚିକା ସହ ତାର ସବୁ ସ୍ୱପ୍ନ। କାନ୍ଦ ବୋବାଳିରେ ଫାଟି ପଡୁଛି ଖକଡ଼ି ମାଟି। ବିଜେବି କଲେଜ ହଷ୍ଟେଲରେ ଆତ୍ମହତ୍ୟା କରିଥିବା ରୁଚିକା ମହାନ୍ତିଙ୍କ ଶେଷ ଯାତ୍ରା ବେଶ ହୃଦୟ ବିଦାରକ ଥିଲା। ତେବେ ହଷ୍ଟେଲରେ ସିନିୟର ଛାତ୍ରୀଙ୍କ ରାଗିଂକୁ ସହି ନପାରି ରୁଚିକାଙ୍କ ଆତ୍ମହତ୍ୟା ଘଟଣାରେ ତାଙ୍କ ଜନ୍ମମାଟି ଖକଡ଼ିରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ତେବେ ବିଳମ୍ବିତ ରାତିରେ ରୁଚିକାଙ୍କ ମୃତଦେହ ଜନ୍ମମାଟିରେ ପହଞ୍ଚିଥିଲା। ପରେ ମୃତଦେହକୁ ଦେଖି କ୍ରୋଧ ଓ ଦୁଃଖରେ ଫାଟି ପଡ଼ିଥିଲା ପୁରା ଗାଁ। ଏହା ସହ ବିରାଟ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାର ଗ୍ରାମବାସୀ ଏକାଠି ହୋଇ ସୁନା ଝିଅର ମୃତଦେହକୁ ଗ୍ରାମ ଶ୍ମଶାନକୁ ନେଇଥିଲେ। ସେପଟେ ଝିଅର ମୃତ୍ୟୁ ପରେ ବାରମ୍ବାର ମୂର୍ଚ୍ଛା ହୋଇଯାଉଛନ୍ତି ମା ବିଦୁଲତା। ଏପଟେ ସୁନାନାକି ଝିଅର ମୃତ୍ୟୁକୁ ନେଇ ପଥର ପାଲଟି ଯାଇଛନ୍ତି ବାପା ଗଣେଶ୍ୱର। ଭଲ ପାଠପଢ଼ା ଓ ନମ୍ର ବ୍ୟବହାର ପାଇଁ ସମସ୍ତଙ୍କର ପ୍ରିୟ ଥିଲେ ରୁଚିକା। ବାପାଙ୍କ ଆଶା ଥିଲା ଝିଅ ମୋର ପ୍ରଶାସନିକ ଅଧିକାରୀ ହେବ। ବାପାଙ୍କ କହିବା ଅନୁସାରେ ନିଜକୁ ପ୍ରସ୍ତୁତ କରୁଥିଲେ ରୁଚିକା। ଆଉ ଆଜି ବାପାଙ୍କ ସ୍ୱପ୍ନ ସହ ନିଜ ଶରୀରରେ ମିଶିଗଲା ଜୁଇର ପାଉଁଶରେ। ରଜ ଛୁଟିରେ ରୁଚିକା ଘରକୁ ଆସିଥିଲା, ଆଉ ତାକୁ ହଷ୍ଟେଲରେ କେମିତି ହଇରାଣ କରାଯାଉଛି ସେ ସବୁ କଥା କହିଥିଲା ବୋଲି ତାଙ୍କ ମା କହିଛନ୍ତି। ଏଣୁ ହଷ୍ଟେଲରେ ନ ରହି ସବୁଦିନ ବସ୍ରେ କଲେଜ ଯିବା ଆସିବା କରିବ ବୋଲି କହୁଥିଲେ ରୁଚିକା। ତେବେ ରୁଚିକାଙ୍କ ଆତ୍ମହତ୍ୟା ଦିନ ସକାଳ 10ଟାରେ ମାଙ୍କ ସହ କଥା ହୋଇଥିଲେ। ପରେ ସେହିଦିନ 11:30ରେ ଝିଅର ଆତ୍ମହତ୍ୟା ଖବର ପାଇଥିଲେ ପରିବାର ଲୋକେ। ସେପଟେ ସାହି ପଡ଼ିଶାଙ୍କଠୁ ଆରମ୍ଭ କରି ସାଙ୍ଗସାଥି ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ରୁଚିକା ବେଶ ନମ୍ର ଝିଅ। ହେଲେ କ'ଣ କରାଯାଇପାରିବ, ଇଏ ତ ଭାଗ୍ୟର ବିଡ଼ମ୍ବନା। ଆଜି ଯେ ଆସିଛି କାଲି ସେ ଯିବ। କିନ୍ତୁ ଅକାରଣରେ ଜୀବନ ଯିବାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଆଉ ସାଙ୍ଗସାଥି। ଏଣୁ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଆଜି ରାଜରାସ୍ତାରେ ପରିବାର ଆଉ ଛାତ୍ର ସଂଗଠନ। Bureau report, Mahabharata live.